Hello dear students, welcome to Education and All YouTube channel. ମୁଁ ସ୍ୱାଗତ କରୁଛି ଆପଣମାନ ସମସ୍ତଙ୍କୁ। ଆମେ ଚର୍ଚ୍ଚା କରୁଛୁ ଓଡ଼ିଆ ମିଡ଼ିୟମ ନବମ ଶ୍ରେଣୀର ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତି। ଓକେ, ଆଜି ଆମେ ଏହି ଭିଡ଼ିଓରେ ଟ୍ରିଗୋନୋମେଟ୍ରି ବିଷୟରେ ଦେଖିବା। ଟ୍ରାଇଗୋନୋମେଟ୍ରି, ଟ୍ରାଇ ମିନ୍ସ ତିନି, ଗନ୍ ମିନ୍ସ ସାଇଡ୍ ବାହୁ, ମେଟ୍ରି ମିନ୍ସ ମେଜରମେଣ୍ଟ। ତ ତିନୋଟି ବାହୁର ମାପ ବିଷୟରେ ଆମେ ଦେଖିବା ତ୍ରିକୋଣମିତି। କିନ୍ତୁ ଏଠାରେ ଆମର ତ୍ରିକୋଣ, ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇକି ତିନୋଟି କୋଣ ସୃଷ୍ଟି ହେଉଛି, ତାର ମାପ। ତ ଆମେ ତ୍ରିକୋଣମିତି କ'ଣ ଦେଖିବା। ଉପକ୍ରମଣିକା ଅଛି ପ୍ରଥମେ। ଉପକ୍ରମଣିକା, ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ଦେଖ। ତ୍ରିକୋଣମିତି, ଟ୍ରିଗୋନୋମେଟ୍ରି ଶବ୍ଦର ଅର୍ଥ ତିନି କୋଣର ପରିମାପ। ଏହାକୁ ତମେ ବୁଝିବ। ତ୍ରିକୋଣମିତିର ଅର୍ଥ କ'ଣ? ତିନି କୋଣର ପରିମାପ। ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହ ସମ୍ପୃକ୍ତ। ଗ୍ରୀକ୍ ଜ୍ୟୋତିର୍ବିଦ ହିପାକସ୍ 140 BC ତ୍ରିକୋଣମିତିର ଆବିଷ୍କାର କରିଥିଲେ। ତ ତ୍ରିକୋଣମିତିର ଆବିଷ୍କାରକ କିଏ? ଗ୍ରୀକ୍ ଜ୍ୟୋତିର୍ବିଦ ହିପାକସ୍। ଇଂରାଜୀରେ ନାଁ ଲେଖିଲେ ବି ଭଲ, ଓଡ଼ିଆରେ ନାଁ ଲେଖିଲେ ବି ଭଲ। ଇଂରାଜୀଟା ଭଲ ହେବ, Hipparchus, okay, Hipparchus, Hipparchus. ତ ଆମର ଯେଉଁ ଅଛି ତ୍ରିକୋଣମିତିର ଆବିଷ୍କାରକ ଜାଣିଲ ଏବଂ ଗଣିତଜ୍ଞ ବର୍ଥୋଲୋମସ୍ ପିଟିସେସ୍, ସ୍ପେଲିଂଟା କରେକ୍ଟଲି ଜାଣିବ ଏବଂ ସ୍ପେଲିଂ ଅନୁସାରେ ତୁମେ ପ୍ରନାଉନ୍ସିଏସନ୍ କରିବ, ଯଦ୍ୱାରା କିଛି ଭୁଲ ହେବନି। ଆମକୁ ପରୀକ୍ଷାରେ ଲେଖିବାକୁ ହୁଏ, କହିବାକୁ ମଧ୍ୟ ହୁଏ ଓରାଲ ଏକ୍ଜାମରେ, କିନ୍ତୁ ଲେଖିଲା ବେଳେ ଏଇ ସ୍ପେଲିଂଟା ଆମେ କରେକ୍ଟ ରଖିବା ପାଇଁ ଚେଷ୍ଟା କରିବା। ତୁମେ କେଉଁ ଉପାୟରେ କରେକ୍ଟ ରଖିବ, ସେଇଟା ତୁମେ ନିଜେ ଚିନ୍ତା କରିବ। ମୁଁ ମୋ ଅନୁସାରେ ବର୍ଥୋଲୋମସ୍, ବର୍ଥୋ Bertho, ଲୋମସ୍ Lomaus, ପିଟିସେସ୍ Pitises। ତ ଗଣିତଜ୍ଞ ବର୍ଥୋଲୋମସ୍ ପିଟିସେସ୍ 16ଶ ଶତାବ୍ଦୀରେ ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ଆବିଷ୍କାରକ ଥିଲେ ହିପାକର୍ସ ଏବଂ ପ୍ରଥମ ରଚୟିତା ଥିଲେ ବର୍ଥୋଲୋମସ୍ ପିଟିସେସ୍। ଗଣିତର ବିଭିନ୍ନ ଶାଖାରେ ତ୍ରିକୋଣମିତିର ପ୍ରୟୋଗ ଅତ୍ୟନ୍ତ ବହୁଳ। ଉଚ୍ଚତା ଓ ଦୂରତା ନିରୂପଣ ଏବଂ ଜ୍ୟୋତିର୍ବିଜ୍ଞାନରେ ତ୍ରିକୋଣମିତିର ବହୁ ପ୍ରୟୋଗ ଅଛି। ତ ଏଇଟା ଥିଲା ତାର ଇତିହାସ ବିଷୟରେ, କିଏ ଆବିଷ୍କାର କରିଥିଲେ, କିଏ ରଚନା କରିଥିଲେ ଏବଂ ଏହାର ପ୍ରୟୋଗ ହେଲା ଉଚ୍ଚତା ଓ ଦୂରତା ନିର୍ଣ୍ଣୟ କ୍ଷେତ୍ରରେ ଏହାର ପ୍ରୟୋଗ ହୁଏ। ପାହାଡ଼ର ଉଚ୍ଚତା ସ୍କେଲରେ ମାପିବା କଷ୍ଟସାଧ୍ୟ, କିନ୍ତୁ ତ୍ରିକୋଣମିତି ସାହାଯ୍ୟରେ ଆମେ ମାପିପାରିବା। ଜ୍ୟୋତିର୍ବିଜ୍ଞାନ, ଆକାଶର ତାରା ମଧ୍ୟରେ ତାରା, ତାରାରୁ ଗୋଟେ ତାରା, ସୂର୍ଯ୍ୟରୁ ତାରା, ଚନ୍ଦ୍ରରୁ ତାରା, ଏ ବିଭିନ୍ନ ଦୂରତାକୁ ଆମେ ସ୍କେଲ କିମ୍ବା କୌଣସି ଏମିତି ଉପକରଣ ନାହିଁ ଯାହାକୁ ଆମେ ଫିଜିକାଲି ମେଜର କରିପାରିବା। କେବଳ ତାକୁ ଗଣନା, କାଲକୁଲେସନ୍ ଦ୍ୱାରା ତାକୁ ମାପିପାରିବା। ତାହା ସହଜ ହୋଇଛି ତ୍ରିକୋଣମିତି ଯୋଗୁଁ। ଓକେ, ତ ଏଇଭଳିଆ ଏହାର ବହୁଳ ପ୍ରୟୋଗ ଅଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା, ତ୍ରିକୋଣମିତିକ ଅନୁପାତ। ପିଲାମାନେ, ଅନୁପାତ କହିଲେ କ'ଣ? ଦୁଇଟି ସମାନ ରାଶିକୁ ତୁଳନା କରିବାଟା ହେଉଛି ଅନୁପାତ। ଅନୁପାତର କୌଣସି ଏକକ ନଥାଏ। ତ ଆମେ ତ୍ରିକୋଣମିତିର ଯଦି ଅନୁପାତ ନିର୍ଣ୍ଣୟ କରିବା, ତାହେଲେ ତାକୁ ତ୍ରିକୋଣମିତିକ ଅନୁପାତ କହିବା। ଟିକେ ଭିନ୍ନ, ଏହାର ନାମ ଭିନ୍ନ। ଦେଖ କ'ଣ କହିଛି। ମନେକର ABC ଗୋଟିଏ ସମକୋଣୀ ତ୍ରିଭୁଜ। ଚିତ୍ର ଦେଖିବାକୁ ପାଉଛ, ଏଇଟା 90 ଡିଗ୍ରୀର ଚିହ୍ନ। ABC ଏକ ସମକୋଣୀ ତ୍ରିଭୁଜ। କୋଣ ABC ସମକୋଣ, ଅର୍ଥାତ୍ କୋଣ ABC ର ପରିମାଣ କେତେ? 90 ଡିଗ୍ରୀ। ଏଠାରେ କୋଣ BAC ଓ BCA ପ୍ରତ୍ୟେକ ଗୋଟେ ଗୋଟେ ସୂକ୍ଷ୍ମ କୋଣ। କାହିଁକି ଏମିତି ହେଲା ପିଲାମାନେ? ଇଏ କହିଲା ଯେ କୋଣ BAC, ଅର୍ଥାତ୍ ଏଇ କୋଣ, କୋଣ BCA ଏବଂ ଏଇ କୋଣ ଯେଉଁ ଥିଟା ଅନୁସାରେ ଦେଖାଯାଇଛି, ଉଭୟଟା ସୂକ୍ଷ୍ମ କୋଣ। ତ ସୂକ୍ଷ୍ମ କୋଣ କାହିଁକି କୁହାଗଲା? ସୂକ୍ଷ୍ମ କୋଣ କ'ଣ ପିଲାମାନେ? କହିଲ ଦେଖି। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣର ପରିମାଣ ସବୁବେଳେ 90 ଡିଗ୍ରୀରୁ କ୍ଷୁଦ୍ରତର ହୁଏ। 90 ଡିଗ୍ରୀରୁ କ୍ଷୁଦ୍ରତର ହୁଏ, ତାହା ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀ ହେଲେ ସମକୋଣ ଏବଂ 90ରୁ ଅଧିକା ହେଲେ ତାହା ହୁଏ ସ୍ଥୂଳ କୋଣ। ତିନି ପ୍ରକାର କୋଣ ଅଛି: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତ ଇଏ କହିଲା, ଇଏ ଯଦି 90 ଡିଗ୍ରୀ ହେଉଛି, ତ ଅନ୍ୟ ଦୁଇଟା ମିଶିକି 90 ଡିଗ୍ରୀ ହେବେ। କାହିଁକି? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଓକେ, ତ ଠିକ ଅଛି, ଆମେ ଜାଣିଲା ଏଇଟା। ମନେକର ଏଥିରୁ ଯେକୌଣସି ଗୋଟିଏ କୋଣ BCA କୁ ଆମେ ନେଇ ଆମେ ଆଲୋଚନା କରିବା। ସଂକ୍ଷେପରେ କୋଣ BCA କୁ ଡିଗ୍ରୀ ମାପରେ ଥିଟା ବୋଲି ଲେଖିବା। ଏହା ହେଉଛି ଥିଟାର ଚିହ୍ନ। ଏହାକୁ କ'ଣ ପଢ଼ିବା? ଥିଟା। ଏମିତି ଜିରୋ ଥାଇକି ମଝିରେ ଏମିତି ଗୋଟେ ଗାର ଥିବ। ବାରମ୍ବାର ବୁଲେଇବନି, ମୁଁ ଦେଖାଯିବ କହିକି ବୁଲେଇଛି, ନହେଲେ ଲେଖିଲା ବେଳେ ସିମ୍ପଲି ଏମିତି କରିବାର ଅଛି। ଓକେ, ଯେ ଯେମିତି ଆକାର କରିପାରେ। This is the correct theta କୋଣର ପରିମାପ, ଡିଗ୍ରୀ ପରିମାପ ହେଲା। ଥିଟା ଏକ ଗ୍ରୀକ ଅକ୍ଷର, ଏହାକୁ ଥିଟା ବୋଲି ପଢ଼ାଯାଏ, କହିଲି ମୁଁ। AC କୁ କର୍ଣ୍ଣ ହାଇପୋଟେନସ୍ ମନେ ରଖିବ। BCA କୁ ସଂଲଗ୍ନ ବାହୁ, BCA ର ସଂଲଗ୍ନ ବାହୁ BC କୁ ଭୂମି ଓ BCA ର ସମ୍ମୁଖୀନ ବାହୁ AB କୁ ଲମ୍ବ କୁହାଯାଏ। ସଂକ୍ଷେପରେ BC is equal to B for base, AB is equal to perpendicular ଲମ୍ବ, AC is equal to hypotenuse କର୍ଣ୍ଣ। ତ ତିନୋଟି ଆମେ ପାଇଲା। P perpendicular, ଯାହାକୁ ଆମେ ଉଚ୍ଚତା, କୋଣ ସହିତ ସଂଲଗ୍ନ ବାହୁକୁ ବେସ୍ ଏବଂ ସବୁଠାରୁ ଲମ୍ବ ବାହୁକୁ କର୍ଣ୍ଣ H ନେବା। PBH ରୁ ଯେକୌଣସି ଦୁଇ ଗୋଟିର ଅନୁପାତ ଥିଟାର କୋଣର ଏକ ତ୍ରିକୋଣମିତିକ ଅନୁପାତ, ଯେକୌଣସି ଦୁଇଟିର ଅନୁପାତ, ମନେକର P ଅନୁପାତ B, P ଅନୁପାତ B, ତାହେଲେ ଏହାକୁ ଆମେ କହିବା ଗୋଟେ ଥିଟାର ଅନୁପାତ। ତ ଦେଖିବା ସମୁଦାୟ 6 ଗୋଟି ତ୍ରିକୋଣମିତିକ ଅନୁପାତ ଅଛି, ଯଥା sine, cosine, tangent, cotangent, secant, cosecant. Okay, ଏହାକୁ ଆମେ ସର୍ଟକଟ୍ରେ ସଂକ୍ଷିପ୍ତ ଭାବରେ ସାଇନ୍କୁ SIN ଲେଖିବା, କୋସାଇନ୍କୁ କସ୍ ଲେଖିବା, ଟେଞ୍ଜେଣ୍ଟକୁ ଟାନ୍ ଲେଖିବା କି ଯାହାକୁ ଆମେ ଟେନ୍ ପଢ଼ିବା, କୋଟେଞ୍ଜେଣ୍ଟକୁ କଟ୍ ପଢ଼ିବା, ସିକେଣ୍ଟକୁ ସେକ୍ ପଢ଼ିବା ଏବଂ କୋସିକେଣ୍ଟକୁ କସେକ୍ ପଢ଼ିବା। ଓକେ, କୋଣ ଥିଟାର ସାଇନ୍, କସ୍ ଇତ୍ୟାଦି ପ୍ରତ୍ୟେକ ଏକ ଏକ ନିର୍ଦ୍ଦିଷ୍ଟ ଅନୁପାତକୁ ସୂଚାଇଥାନ୍ତି। ଏହି ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞାକୁ ନିମ୍ନରେ ଦିଆଗଲା। ତ ପିଲାମାନେ, କୌଣସି ଏକ ତ୍ରିଭୁଜ ନେବା, ସେ ତ୍ରିଭୁଜଟା ସମକୋଣୀ ତ୍ରିଭୁଜ ହୋଇଥିବା କଥା। ତ ଯେଉଁ କୋଣକୁ ତମେ ଥିଟା ନେବ, ଥିଟାର ସମ୍ମୁଖୀନ କୋଣଟା ହେଉଛି ତାର ଲମ୍ବ ଏବଂ ତାର ସଂଲଗ୍ନ ବାହୁଟା ହେଉଛି ତାର ଭୂମି ବେସ୍ ଏବଂ ଲମ୍ବ ବାହୁଟା କର୍ଣ୍ଣ। ତ ଏମିତି ଯଦି ହେଲେ ଆମେ ଯଦି ପ୍ରଥମ ପରପେଣ୍ଡିକୁଲାର ଆଉ ହାଇପୋଟେନସର ଅନୁପାତ ନିର୍ଣ୍ଣୟ କରିବା, ତାହେଲେ ତା ସାଇନ୍ ଥିଟାକୁ ରିପ୍ରେଜେଣ୍ଟ କରିବ। କସ୍ ଥିଟା କାହାକୁ ରିପ୍ରେଜେଣ୍ଟ କରିବ? କସ୍ ଥିଟା ଭୂମି ସହିତ କର୍ଣ୍ଣର ଅନୁପାତକୁ ରିପ୍ରେଜେଣ୍ଟ କରିବ ଏବଂ ଟେନ୍ ଥିଟା ହେଉଛି ଉଭୟ ଲମ୍ବ ଓ ଭୂମିର ଅନୁପାତ, କର୍ଣ୍ଣଟି ନୁହେଁ ସେ। ତ ଏଇ ତିନୋଟିର ରିଭର୍ସ, ଓଲଟିଆ, ସାଇନ୍ ଥିଟାର ଓଲଟିଆ ହେଉଛି କୋସେକ୍ ଥିଟା। ତମେ ଦେଖିବାକୁ ପାଇବ ପି ଅପନ୍ ଏଚ୍ ହେଉଛି ପି ଅନୁପାତ ଏଚ୍, ଏଠାରେ ଏଚ୍ ଅନୁପାତ ପି। ସେମିତି ଆମେ ଏଠାରେ ଦେଖିବାକୁ ପାଇବା କ'ଣ ଦେଖିବାକୁ ପାଇବା? କସ୍ ଥିଟାର ହେଉଛି ସେକ୍ ଥିଟା, କସ୍ ଥିଟାର ହେଉଛି ସେକ୍ ଥିଟା। ଏବଂ ସାଇନ୍ର କୋସେକ୍ ହେଲା, କସ୍ର ସେକ୍ ହେଲା, ଟେନ୍ ଥିଟାର ହେଲା କଟ୍ ଥିଟା। ତ ଏଇଟା ହେଉଛି 6 ଗୋଟି ଅନୁପାତ। ତମେ ଯଦି ସାଇନ୍ କସ୍ ଟେନ୍ ମନେ ରଖିଛ, ମୁଁ ଗୋଟେ ଟ୍ରିକ୍ସ ବତେଇବି। ସାଇନ୍, ସାଇନ୍, କସ୍, ତାପରେ ଅଛି ସେକ୍। ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ ସୋନା ଚାନ୍ଦି ତୋଲ। ଏଇଟା ମୁଁ ସେକ୍ ଲେଖି ପକେଇଥିଲି, ସୋନା ଚାନ୍ଦି ତୋଲରୁ ଦେଖ କେମିତି ମୁଁ କରେକ୍ସନ୍ କରୁଛି। ସାଇନ୍ କସ୍ ଟେନ୍ର ରିପ୍ରେଜେଣ୍ଟେଟିଭ ହେଲେ ପି ଅନୁପାତ ଏଚ୍ ହେଲେ ସାଇନ୍, ବି ଅନୁପାତ ଏଚ୍ ହେଲେ କସ୍ ଏବଂ ପି ଅନୁପାତ ବି ହେଲେ ଟେନ୍କୁ ରିପ୍ରେଜେଣ୍ଟ କରିବେ। ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ ହେଲା। ତ ଏଇଟା ସର୍ଟକଟ୍ ଟ୍ରିକ୍ସ ମନେ ରଖିବା ପାଇଁ, ଏଇଟା ମନେ ରଖିବା ଭାରି ଜରୁରୀ। ତ ବହି ଅନୁସାରେ ବି ତମେ ମନେ ରଖିବ।
ଯେକୌଣସି କୋଣ ପାଇଁ ଏହା ନିର୍ଣ୍ଣୟ କରାଯାଇପାରେ। ମନ୍ତବ୍ୟ କ'ଣ ଦେଇଛି ଦେଖ। ଆମେ ଯଦି କୋଣ BCA ର ପରିମାଣକୁ ଥିଟା ନ ନେଇ କୋଣ CAB ର ପରିମାଣକୁ ଥିଟା ନେଇଥାନ୍ତେ, ତେବେ AB ସମାନ ଭୂମିର ଦୈର୍ଘ୍ୟ B, BC ସମାନ ଲମ୍ବର ଦୈର୍ଘ୍ୟ P ହୋଇଥାନ୍ତା। Sin theta, cos theta, tan theta, cot theta, sec theta, cosec theta ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହୁ AB, BC ଓ CA ର ଦୈର୍ଘ୍ୟ ଅନୁପାତ ଉପରେ ନିର୍ଭର କରନ୍ତି ନାହିଁ। ଏମାନେ କେବଳ ସମ୍ପୃକ୍ତ କୋଣର ପରିମାଣ ଉପରେ ନିର୍ଭର କରନ୍ତି। ଏଇଟା ସର୍ଟ କ୍ୱେଶ୍ଚନରେ ପଚାରେ। ଅନୁପାତ ଗୁଡ଼ିକ ବାହୁର ଦୈର୍ଘ୍ୟ କାହା ଉପରେ ନିର୍ଭର କରନ୍ତି? ବାହୁର ଦୈର୍ଘ୍ୟ ଉପରେ କରନ୍ତି ନାହିଁ, ଏଗୁଡ଼ିକ କୋଣର ପରିମାଣ ଉପରେ ନିର୍ଭର କରନ୍ତି। କୋଣର ପରିମାଣଟା ହେଉଛି ଆର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ। ଉଦାହରଣ ସ୍ୱରୂପ ସାଇନ୍ ଥିଟା ସମାନ ହେଉଛି AB upon AC, AB ଅର୍ଥାତ୍ ପି ଅପନ୍ ଏଚ୍। ଏସିର ଉପରିସ୍ଥ ଏ ଡ୍ୟାସ୍ ବିନ୍ଦୁର A dash B dash ଲମ୍ବ BC ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ A dash B dash C ଦ୍ୱୟ ସଦୃଶ ଏବଂ AB ଅନୁପାତ AC ସମାନ ଏ ଡ୍ୟାସ୍ ବି ଡ୍ୟାସ୍ ଅନୁପାତ ଏ ଡ୍ୟାସ୍ ସି। ତ ଦୁଇଟା ତ୍ରିଭୁଜ ନିଆହେଲା। ଏଇଟା ହେଲା ତ୍ରିଭୁଜ ABC, ବଡ଼ ତ୍ରିଭୁଜଟା, ଏବଂ A dash B dash C। Okay, A dash B dash perpendicular to BC, ଏଇଟା ଅଛି ପରପେଣ୍ଡିକୁଲାର ଟୁ BC, ଅର୍ଥାତ୍ ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ମାତ୍ର AB is not equal to A dash, ଏ ଦୁଇଟା ସମାନ ନୁହେଁ। AC is not equal to AC, AC ଟା ବଡ଼, A dash C ଟା ସାନ, ଛୋଟ। ଓକେ, ତ ଏଇଟା ଦେଖିଲା ଅନୁପାତ କେମିତି ହୁଏ ଦେଖିଲ। ସବୁବେଳେ ସୋ ମନେ ରଖିବା, P upon H sin theta, B upon H cos theta, tan theta ହେଉଛି P upon B। କଟ୍ରଟା ହେବ B upon P, ତାପରେ ସେକ୍ରଟା ହେବ ଆମର H upon B ଏବଂ ସାଇନ୍ରଟା ହେବ H upon ଏ କୋସାଇନ୍ରଟା ହେବ ଆମର H upon P। ଠିକ୍ ଅଛି। ତ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ସମ୍ପର୍କ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯେତିକି କୁହାହେଲା ସେତିକି ପଢ଼ିବ, ଭିଡ଼ିଓଟିକୁ ଦେଖିବ, ଖାତାରେ ପଏଣ୍ଟ ସବୁ ଲେଖିବ। ଠିକ୍ ଅଛି।